ଦର୍ଶକ ବନ୍ଧୁ, ଏମିତି ତ ଝିଅଙ୍କୁ ନେଇକି ଫେରାର ହବା, ପଳେଇ ଯିବା, ଲୁଚିକି ରହିବା, ଇଏ ସବୁ ତ ଆଜ୍ଞା ଗୋଟେ ନୀତିଦିନିଆ କଥା। ଏ କଥା ତ ସବୁବେଳେ ଘଟୁଛି ସବୁ ଜିଲ୍ଲାରେ, ସବୁ ରାଜ୍ୟରେ, ସବୁ ଗାଁରେ, ସବୁଠାରେ। ସେଟା କି ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ଯେ ଗୋଟେ ଉଚ୍ଚ ପଦବୀରେ ଜଣେ ଥାଏ, ଏଇ ଦେଖୁଥିବେ ବହୁତ କଥା, ଛାତ୍ରୀଙ୍କୁ ମାଷ୍ଟରମାନଙ୍କ ସାଙ୍ଗର ଅନୈତିକ ସମ୍ପର୍କ, ତାଙ୍କୁ ଧର୍ଷଣ କରିଛନ୍ତି। ଏ ଖବର ତ ମାନେ ଆପଣ ବହୁତ ଶୁଣିଛନ୍ତି। ଏବଂ ତାଙ୍କୁ ପ୍ରେଗନେନ୍ସି ବି କରେଇଛନ୍ତି ଶିକ୍ଷକମାନେ, ଯେଉଁମାନେ କି ଗୁରୁ ଛାତ୍ରୀ ଯେଉଁ ଛାତ୍ର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଗୁରୁ ଭୁଲି ଯାଇଛନ୍ତି, ନିରୀହ ଛାତ୍ରୀକୁ ପ୍ରେଗନେନ୍ସି କରିଛନ୍ତି। ବହୁତ ସାରି ନ୍ୟୁଜ୍ ଆପଣମାନେ ଅତୀତରେ ଦେଖିଛନ୍ତି। ସେଇଭଳି ଆଜ୍ଞା ଆଉ ଗୋଟେ ଚର୍ଚ୍ଚାକୁ ଆସୁଛି, ଗୋଟେ ଯାତ୍ରାପାର୍ଟି, 150 200 କର୍ମଚାରୀ କାମ କରନ୍ତି, କଳାକାର କାମ କରନ୍ତି, ବାଦ୍ୟଯନ୍ତ୍ର ବଜାଇବା ଲୋକ କାମ କରନ୍ତି, ଟେଣ୍ଟ ବାନ୍ଧିବା ଲୋକ କାମ କରନ୍ତି, ପଟା ପିଲା କାମ କରନ୍ତି, ଇଲେକ୍ଟ୍ରିକ୍ କାମ କରନ୍ତି, ବହୁତ 100 150 ପିଲା କାମ କରନ୍ତି। ତାଙ୍କ ଭିତରେ ମାଲିକ ଥାଏ, mess manager, tent manager, general. ଏମିତି ଜଣେ ମ୍ୟାନେଜର କ'ଣ କରିଛନ୍ତି, ଜଣେ ଡ୍ୟାନ୍ସ ଝିଅକୁ ଧରିକି ଫେରାର ହେଇଯାଇଛନ୍ତି। ପାର୍ଟି ହେଉଛି କେଉଁଠି? ଭୋଗରାଇ। ପାର୍ଟି ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରେଇ। ଏ ଭୋଗରେଇ ଜିଲ୍ଲାର ଶମ୍ଭୁନାଥ ଗଣନାଟ୍ୟର ମ୍ୟାନେଜର ସୁଧାଂଶୁ ବାବୁ ଡ୍ୟାନ୍ସ ଝିଅକୁ ନେଇକି ଫେରାର ହେଇଯାଇଛନ୍ତି ଏବଂ ତାଙ୍କର କିଛି ଖୋଜ ଖବର ନାହିଁ। କଥା ହେଉଛି ଦର୍ଶକ ବନ୍ଧୁ, ଏମିତି କରିବା ତ କେବେ ଠିକ୍ ନୁହେଁ। ଗରିବ ଝିଅଟି ଆପଣଙ୍କ ପାଖରେ ଚାକିରି କରୁଛି, ଚାକିରି କାହିଁ କରୁଛି ଆଜ୍ଞା? ସେ ଅଭିନୟ କରୁଛି, ଡ୍ୟାନ୍ସ କରୁଛି, କ'ଣ ପାଇଁ କରୁଛି? ପେଟ ବିକଳରେ, ଘରେ ଅଭାବ ଅଛି, ଆପଣଙ୍କ ପାଖରେ ଚାକିରି କରୁଛି ନା, ନୌକରି କରୁଛି ନା। ଏ ନୌକରି କଲା ଭିତରେ ଆପଣ ତାର ସରଳତା ସୁଯୋଗ ନେଇ ତାକୁ ଆପଣ ନେଇଗଲେ, କ'ଣ କରିଥିବେ? କିନ୍ତୁ ତାକୁ ଯଦି ଜଣା ପଡ଼ିଲା ସେ ସୁଧାଂଶୁ ବାବୁ ବି ବାହା ହେଇଛନ୍ତି, ତାଙ୍କର 4ଟି ପିଲା ବି ଅଛି। ଦେଖନ୍ତୁ, ଏସବୁ କଥା ତର୍ଜମା କରାଯାଏ, ଏସବୁ ତ ବେସିକାଲି ସବୁ କେବଳ ଯାତ୍ରା ପାର୍ଟିରେ ଘଟୁଛି ସେ କଥା ନୁହେଁ, ବହୁତ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରେ ଏସବୁ ହେଉଛି। Casting couch, casting couch, casting couch କେବଳ ସିନେମାରେ ଯେ ହୁଏ, ଆଗରୁ ଯେମିତି ଆପଣମାନେ ଶୁଣିଥିଲେ, ଯାତ୍ରାରେ ହୁଏ, ବହୁତ ବଡ଼ ଅଫିସରେ ହୁଏ ଆଜ୍ଞା, ସେଭଳିଆ କଥା। କିନ୍ତୁ ଏସବୁ କଥାକୁ ଆମେ ଘୋର ନିନ୍ଦା କରୁଛୁ। ଏସବୁ କଥା ଆଜ୍ଞା, ଯିଏ ଦାନା ଦିଏ ସେ କୁଆଡ଼େ ନେଇକି ଫେରାର ହେଇଯିବ, ଏସବୁ କଥା ଠିକ୍ ନୁହେଁ। ପାର୍ଟି ଯାତ୍ରାପାର୍ଟି ବର୍ତ୍ତମାନ ସେଠି ସମ୍ମୁଖୀନ ହେଇଥିବ, ଯାତ୍ରା କରିବା ପାଇଁ ପରିବେଷଣ ତ ନିଶ୍ଚୟ ସମ୍ମୁଖୀନ ହେବ ତ ଏଇଭଳିଆ ଘଟଣା ଘଟିଲେ, କିନ୍ତୁ ସେଥିରୁ ନିବୃତ୍ତ ରହିବା ଦରକାର। କିନ୍ତୁ ସମୟ ଆସୁ, ଯାହାକୁ ସେ ନେଇଯାଇଛନ୍ତି ସେ ତାର ପରିବାରକୁ ସେ ଫେରାଇ ଦିଅନ୍ତି। ଏ କଥା ଏଫଆଇଆର୍ ଦେଇଛନ୍ତି, ତାର ସେ ଝିଅର ପରିବାର ମାନେ ବଗରେଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ପୋଲିସ ତାର ତଦନ୍ତ କରୁଛି, କେଉଁଠି ନେଇଯାଇଛନ୍ତି, କ'ଣ କରୁଛି, ପୋଲିସ ନିଶ୍ଚିତ ଭାବରେ ସେ ଖୋଜ କରି ବାହାର କରିବ। Bureau report, Jagata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.